ଆସିଲା ଚିକିତ୍ସାଳୟକୁ ନେଇ ବିବାଦ। ସେ ପୁଣି ଆଉ କେଉଁ ଚିକିତ୍ସାଳୟ ନୁହେଁ, ମହାନଗର ନିଗମ ଚିକିତ୍ସାଳୟ ଭୁବନେଶ୍ୱର ବିଏମ୍ସି ହସ୍ପିଟାଲ। ଆନାସ୍ଥେସିଆ ନଥିବାରୁ ରୋଗୀ ହେଲେ ଅସନ୍ତୋଷ। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀ ଏବଂ ସିଏମ୍ଓ।
କାମ କଣ ଏଟା ଆମେ ପାଞ୍ଚ ଜଣ ଆମେ।
ଯୋଉ ପାଖରେ ଯାଇଛ ତାକୁ ଟିକେ କହିଦିଅ, ଇଏ ହେଉଛି ସିଏମଙ୍କ ମାନେ ଭାଷା। ତାପରେ ଆମେ କୋଉଠି କାମ ମୁଁ ଆପଣଙ୍କୁ
କାମ କଣ? ଆପଣ ଆଟେଣ୍ଡାନ୍ସ କରି ଏଇଠି ବସୁନି, ଯିଏ ପଚାରିବ କଣ ମେଡିସିନ ନାହିଁ।
ହେଇଯିବ, ସାର୍ଙ୍କୁ ପଚାରିଲେ।
ନାଇଁ।
ଏ ଇଏ ପୁଅ ଯାଇଥିଲା, କଣ ପୁଅ ଆଣିଲୁ କିରି ଏଇଟା?
ଜାଇଲୋକେନ୍ଟା ଆଣିଛି, ସାର୍ଙ୍କୁ ପଚାରିଲେ ଯଦି ହେଇଯିବ।
ଆଡ୍ରେସ୍ ଦରକାର ବୋଲି ଏଇ ଜିନିଷଟା ହିଁ ମୁଁ ବାରମ୍ବାର ତାଙ୍କୁ କହିଛି ଆଜ୍ଞା, ଆଡ୍ରେସ୍ ନଦେଲେ ତାର ବଦିରା ହବ।
ଆଉ ହଉନି ନା?
ରୋଗୀ ରଡ଼ି
ହଉନି ନା?
ଏଇଟା ହଉନି?
ନା।
ଆଉ ଏଇଟା କାହିଁ ଆଣିବ ତାହେଲେ? ଏଇଟା ଦେଇଦିଅ, ଏଇଟା କାମ ମୁଁ କରୁନି।
ଏଇଟା ତାଙ୍କର ବା କାମ ଦେଲା।
କଣ ହେଇଛି, ଆମକୁ ବିଗତ 20 ଦିନ କି 25 ଦିନ ହେଲାଣି ସେମିତି ବାହାରିଲେ ବୁଲଉଛନ୍ତି। ମୁଁ ଆଜ୍ଞା ଛଅଟା ବଧିରା ବାହାରିଲେ ଓଟିରୁ ଆମ ଯୋଉ କିରଣ ବାବୁ ନାହିଁ, ତାଠୁ ମାଗି ଆଣିଥିଲି ଏମିତି ଅନଅଫିସିଆଲି। ମୁଁ କିରଣ ବାବୁ, ପେସେଣ୍ଟ ଅସନ୍ତୁଷ୍ଟ, ଦେଇତା, ତାପରେ ସପ୍ଲାଏ ଆସିଲେ ଦବ।
ଆଜ୍ଞା।
ତାପରେ ସନା ଗଲା, ଶରତ ଦିଟା ରଖିଥିଲା ରିଜର୍ଭ, ସେ ସବୁ ଏଇ ଜିନିଷ। କାଲି ଗୋଟେ ଲୋକର ଆଗେ ତିନିଟା ଜିନିଷ ଦେଲା, ଗୋଟେ ବଧିରା ହେଲା।
ଆଉ ତାହେଲେ ଏଇଟା କାହିଁ ଆଣିବ?
ହଁ, ରିକ୍ସ ନା।
ବଧିରା ହବନି ମୁଁ କହୁନି, କିନ୍ତୁ ଏଥିରେ ଆମର ଯୋଉ ଇଞ୍ଜେକ୍ସନଟା ଦରକାର ତା ଦେହରେ ଦିଟା ଜିନିଷ ମିଶିକି ଥାଏ।
ହଁ, ଇଏଟା ମିଶିକି ଥାଏ।
ଆଡ୍ରେନାଲିନ୍ ମାନେ କହିବେ ଯଦି ମୁଁ ଲେଖିଦେବି। ସେ ଇଞ୍ଜେକ୍ସନଟା ୟୁଜୁଆଲି ଏଇ ଏରିଆରେ କେହି ରଖୁନାହାନ୍ତି, କାରଣ ଏଇଟା ବିଷାକ୍ତ ଇଞ୍ଜେକ୍ସନ ଭାରତ ସରକାର ଡିକ୍ଲେୟାର କରିଛି।
ହଁ, 6 ନମ୍ବର ଆଡ଼େ
ମିଳୁଥିବ ତା 6 ନମ୍ବର ତ ଗଭର୍ଣ୍ଣମେଣ୍ଟ ସପ୍ଲାଏ ସବୁ କ୍ୟାପିଟାଲ ହସ୍ପିଟାଲ। କ'ଣ ଇଞ୍ଜେକ୍ସନଟା ଯୋଉଠି ମିଳୁଥିବ ସେମାନେ ଦେବେ, କ'ଣ ଅସୁବିଧା ହେଇକି ପଇସା? ଏଇଟା ଦାମ ବେଶୀ ନୁହଁ, ଏଟା ସପ୍ଲାଏର ଗୋଟେ ପ୍ରୋବ୍ଲେମ ଅଛି। ଆଉ ସିଏ
ସେ ସେଇଆ କହୁଛନ୍ତି, କହିଲେ ସପ୍ଲାଇ ନାହିଁ। ଏ ସପ୍ଲାଇ କ'ଣ ଏଠି ବି ନାହିଁ?
ଆମର ହେଲ୍ଥ ଡିପାର୍ଟମେଣ୍ଟ ସପ୍ଲାଏ ଆମର ଆସେ କୋଉଠୁ କହିଲ? 6 ନମ୍ବର ଷ୍ଟୋର।
ସପ୍ଲାଇ ନାହିଁ, ବିନା ଏଲିରେ କୌଣସି ସର୍ଜରୀ ହେବନି।
ଆଜ୍ଞା।
6 ନମ୍ବରରେ କାମ ହଉନି? ତମେ ଯୋଉ କଥା ପଚାରିଲ ଏଇନେ, 6 ନମ୍ବରରେ କାମ ହଉନି?
ହଉଛି। ମୁଁ ସେଇଆ କହିଲି, ମୁଁ ସାର୍, 6 ନମ୍ବର ବଡ଼ ବଡ଼ ହସ୍ପିଟାଲ ସବୁ ହଉଛି କେମିତି? ହାଡ଼ ଅପରେସନ, ଇଏ ହାଡ଼ ଭଙ୍ଗା ବଡ଼ ଭଙ୍ଗା ହଉଛି କେମିତି?
ହଁ, 6 ନମ୍ବର କ'ଣ ଦାନ୍ତ ଡିପାର୍ଟମେଣ୍ଟ ବନ୍ଦ ହେଇଯାଇଛି?
କେବଳ ହାର୍ଟ ପେସେଣ୍ଟକୁ ଏଇ ପ୍ଲେନଟା ଦିଆଯାଏ, ବାକି ଛାଡ଼ିଦେଲେ ସମସ୍ତଙ୍କୁ ନିଶା ଦିଆଯାଏ।
12 ଦିନ ହେଲାଣି ଆମେ ସେଥିରେ କାମ କରୁଛୁ। ଲୋକଙ୍କୁ ଏଠି ଯୋଉ ମତେ ନିଜେ ଡର ଲାଗୁଛି କାମ କରିବାକୁ।
ଆଉ କାମ ସେ ଝିଅ ପୁରା ସେଇଆ, ସେ ମା ଏଇନେ କହୁଥିଲେ, କହିଲେ ମା କାହିଁ ମୋର ଦିଟା ହଉନି, ଭଲ ଲାଗୁନି ମତେ କାମ ମୁଁ ଶୁଣିଛି ଏଇନେ।
ଦି ନୁହଁ, ଇଏ ଠିଆ ହେଇଥିଲା ପ୍ରଚାର, କାଲି ଜଣଙ୍କୁ ତିନିଟା ଇଞ୍ଜେକ୍ସନ ଦେଇଛି, ମତେ ନିଜେ ଦୋଷୀ ଲାଗିଲା। ମୁଁ କହିଲି ସେ ଲୋକ ଉଠିଲା ପଳେଇଲା। ଗୋଟେ ମନେ ତମେ କାଲି ଆସିନ, ଏଇ ଯୋଉ ବାବା ଜଣେ ଆସିନଥିଲା ଚିତା ଫିତା ମାରିକି, କହିଲା ଆଜ୍ଞା ମତେ ଏବେ ବି
ମଙ୍ଗଳବାର। ସାର୍ ନମସ୍କାର। ବଧିରା ଇଞ୍ଜେକ୍ସନ ନାହିଁ ତ ଏଠି? ଲୋକ ହଲ୍ଲା କଲେଣି। ଆଉ ମୁଁ ଗୋଟେ ଦାନ୍ତ ଉପାଡ଼ିଲି, 5 ଦିନ ହେଲା ଆଉଛି, ସେ ମନା କରିଦେଉଛନ୍ତି। ଆଉ କ'ଣ କରିବା? କାହିଁକି ନାହିଁ ଔଷଧ? କାହିଁ ନାହିଁ?
ସପ୍ଲାଇ ନାହିଁ ମାର୍କେଟରେ କହୁଛି ଯେ ଡିଲର ଯେ ସପ୍ଲାଇ ନାହିଁ, ଆମ ସେଣ୍ଟ୍ରାଲ ଷ୍ଟୋର ତାଙ୍କ ପାଖରେ ନାହିଁ।
ଆଉ ଇଏ ଗୋଟେ ଗୋଟେ
ମାର୍କେଟରେ ମିଳୁନି। ଯିଏ ଦିଏ ପ୍ରାଇଭେଟ ଲୋକାଲ କରୁ, ସିଏ କହୁଛି କୋଉଠି ମିଳୁନି ତାକୁ।
କେମିତି ମିଳୁନି? ଆଉ ଇଏ ଯେମିତି ପ୍ରାଇଭେଟ ବାଲା ଗୋଟେ ଗୋଟେ ନେଇଯାଉଛନ୍ତି କେମିତି ଗୋଟେ ଗୋଟେ କେତେ ଟଙ୍କା ସେଇଟା, ତାପରେ ଯାହାର ହଉଛି ହଉଛି, ନହେଲେ ନାହିଁ ଆଉ ଯାହାର ବଳିଲେ ତାକୁ।
ଆମର ତ ଫାର୍ମାସି କହୁଛି ଲୋକାଲ ମାର୍କେଟ ମିଳୁନି କହୁଛି। ଆମେ ଯାହା ଅର୍ଡର ଦେଲେ ଲୋକାଲ କହୁଛି କହିପାରୁନାହାନ୍ତି ସିଏ। ଆଉ ଯାହାକୁ ଯିଏ ମଗେଇଥିବ ସିଏ କହୁଛି ଆମେ ମାର୍କେଟ ମିଳୁନାହିଁ।
ସେଇଠୁ କ'ଣ କରିବା?
ଡେଣ୍ଟିଷ୍ଟ ବନ୍ଦ କରିଦେବା କଥା।
ବନ୍ଦ କରିଦେବା କଣ?
ହଁ।
ବଡ଼
ଡିପାର୍ଟମେଣ୍ଟ ବନ୍ଦ କରିଦେଇ ଗଭର୍ଣ୍ଣମେଣ୍ଟକୁ ଜଣେଇଦେବା କଥା, ଏଠୁ ବନ୍ଦ।
ଗୋଟେ କଣ୍ଟା ଫୁଡେଇ ଗଲେ ଦେହ ମୁଣ୍ଡ କ'ଣ ହେଇଯାଉଛି, ଗୋଟେ ଦାନ୍ତ ଉପୁଡ଼ା ହବ ସେଠି କିନ୍ତୁ।
ଆଉ ଗଭର୍ଣ୍ଣମେଣ୍ଟ ଦଉଥିଲେ, ଆମର ସେଣ୍ଟ୍ରାଲ ଷ୍ଟୋର ଦଉଥିଲା, ସେଠି ତାଙ୍କ ପାଇଁ ଷ୍ଟକ୍ ନାହିଁ। ଇଣ୍ଡିଆନ ଦେଲେ ସେମାନେ ଦଉନାହାନ୍ତି ବି।
ମୁଁ ସେ ଚିନ୍ତା କଲି, କହିଲେ ଗଲି ତ ସାର୍ କହିଲେ, ସେ ଝିଅ କହିଲା ଭାଇ ମେଡ଼ିସିନ ନାହିଁ। ମୁଁ କହିଲି କାହିଁକି ନାହିଁ? ତମେ 3 ଦିନ ହେଲା କାହିଁ ଫେରଉଛ? ନା ବଧିରା ଇଞ୍ଜେକ୍ସନ ନାହିଁ। ମୁଁ କହିଲି ସେ ମୁଁ କୁହ ନା ସେ ଶୁଣୁନାହାନ୍ତି ଆଉ ସେ ତାଙ୍କ ପାଖେ ନାହିଁ।
ଲେଖିଦେଇଛି, ଶୁଣୁନାହାନ୍ତି କ'ଣ? ଶୁଣିବେ କ'ଣ? ଶୁଣି କ'ଣ କରିବେ? କିଏ କହିଲା ଶୁଣୁନାହାନ୍ତି ବୋଲି?
ମୁଁ କହିଲି ତାହେଲେ ମୁଁ ଯାଉଛି ଟିକେ ନା ବୁଝେ କ'ଣ ହେଇଛି।
ସିଏ କୋଉଠି ନେଇ ଆସୁନାହାନ୍ତି ଯଦି ମିଳୁଛି ତାଙ୍କୁ, ଆମେ ଦେଇଦେବୁ ପଇସା। ଆମେ ତାକୁ କହୁଛୁ ଯଦି କୋଉଠି ଆପଣ ଜାଣିଛନ୍ତି କୋଉଠି ନେଇ ଆସନ୍ତୁ।
ଫେରିବାକୁ ପଡ଼ିବନି, ସେଇଆ ଚେଷ୍ଟା କରୁଛୁ। ନାଇଁ, କାଲି ଆସିବ। ବଧିରା ଇଞ୍ଜେକ୍ସନଟା ମିଳୁନି, ତିନି ଜଣଙ୍କୁ ଫୋନ୍ କଲି, କେହି ଧରୁନାହାନ୍ତି। ଏଇଟା 8 ଦିନ ହେଲା ମୁଁ ଏମିତି କରି ଚଳେଇଛି ଲୋକକୁ। ଏଇଟା 8 ଦିନ ହେଲା ମୁଁ ଏମିତି କରି ଚଳେଇଛି ଲୋକକୁ। ଏଇଟା 8 ଦିନ ହେଲା ମୁଁ ଏମିତି କରି ଚଳେଇଛି ଲୋକକୁ।
ଏହା ହେଉଛି ଆମର ପ୍ରଶାସନିକ ବ୍ୟବସ୍ଥା। ଲୋକଙ୍କ ଜୀବନ ସାଙ୍ଗେ ଖେଳିବାକୁ ବି ପଛାଉନାହାନ୍ତି। ତେବେ କେବେ ହେଉଛି ଏହାର ସମାଧାନ, ଏହା ସମୟ ହିଁ କହିବ। ଭୁବନେଶ୍ୱରରୁ ତପନ ଜେନାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।